ମାଉସୀ, ମଉସା ଆଉ ମାମୁନି ଦିଦି ଆଗରେ ପଳେଇଛନ୍ତି। ଯାଉଛି ଏବେ ଗୋଟେ ବହୁତ ବଡ଼ କାମ କରିବା ପାଇଁ ଆମମାନେ। ଦେଖିବା ଚାଲନ୍ତୁ ସେ କାମଟା କ'ଣ। ଏଇ ମାଉସୀ ଏକା ଆଗରେ ପଳେଇଛନ୍ତି। ଲିପା ଦିଦି ଡାକି ଡାକି ଲିପା ଦିଦି ଆସିଲାନି। ଆମମାନେ ଦି ଜଣ ଚାଲିଛେ। ଦେଖି ଚାଲନ୍ତୁ, ବହୁତ ବଡ଼ କାମ କରିବା ପାଇଁ ଆଜି ଆମେ ଯାଉଛେ ଏବେ। ସେଟା କି କାମ ଜାଗା ପହଞ୍ଚିଲା ପରେ ଜାଣିବେ। ସେଇ ନାଇକି ହାଲତ ସବୁ ଏରକ ହେଇଯାଇଛି।
ହାଲତ ପୁରା ମାନେ ଆଗ ଏରକ କରିକି ଯାଉଛି।
ଆଗ ହାଲତ ପୁରା ଏରକ ଅଛି, ସେଠୁ ଆସିଲା ବେଳକୁ ହାଲତ ଆହୁରି ଖରାପ ହେଇଯାଇଛି। ଆଉ ପୁରା ହାବା ଦଉଛି, ରିଲ୍ସ କରତେ ବଢ଼ିଆ ହେଇଛି ଆଜି ଟିକେ।
ପାଗଟା ଆଜି ମସ୍ତ।
ହାବାଟା ଆଜି ମସ୍ତ ଅଛି। ଚାଲ ଯିବା। Welcome. Dress fresh କଛା ପଛା ବାନ୍ଧି ଦେଇକି ଯାଉଛନ୍ତି ପୁରା। କିସ କରତେ ଯାଉଛି କି ଆମମାନେ? ଆପଣମାନେ ଭାବୁଥିବେ ଆମେ କିସ କରତେ ଯାଉଛୁ। ଦେଖି ଚାଲନ୍ତୁ, ଏଠି ମଉସା, ମାଉସୀ ଆଉ ଦିଦି ଆମର ଠିଆ ହେଇଛନ୍ତି। ଦେଖିପାରୁଥିବେ ଜାଗାଟାକୁ ଭଲ କିନା ପୁରା। ଦେଖନ୍ତୁ ଏଇ ଜାଗାଟା କେମିତି ହେଇଛି, ତାପରେ କେମିତି ହବ।
250 ଟଙ୍କା, 250 ଟଙ୍କା, 250, 500 କହୁଛନ୍ତି, ମିଳେନି ଏଗୁଡ଼ା। ଯିଏ ନ ଜାଣିଥିବ ସେ ଆଉ କିଛି କରିବ। ବର୍ଷା ହେଇକି ବି
ଉଫୁଡ଼ନି, କାଟିଦିଅ, ଉଫୁଡ଼ିଲେ କାଦ ହବ, କାର୍ପେଟ ପଡ଼ି ପାରିବେନି।
ରତିକାନ୍ତ ଆଇଲା, ଟିକେ ଦା ନେଇକି ଆସିଲାନି ନା? ଆଉ ଏଇଟା କଣ କରାହବ କି ଏରକ? ବାବା। ଦେଖନ୍ତୁ, ଯିଏ ଯାହା କାମରେ ଲାଗି ପଡ଼ିଲେଣି ପୁରା। ତମମାନେ କେଉଁଠୁ ଆସିଲ? କେଇଠି ଖେଳୁଛ?
ଏଇପଟେ ଯିବା ଆସିବା କରୁଛ ନା?
ଏଇପଟେ ରାସ୍ତା ଅଛି।
ନନା ଘର ଯାଉ ସେଇପଟୁ।
ପରେ ଦିଦିଙ୍କର 2 ମିନିଟ୍ ହେଲା। ଶୋଇକି ଉଠିକି ମୁହଁ ବି ଧୋଇନା, ସେଇଟାକୁ ଆସିଛି। ସଜବାଜ ହେଇକି ଆହୁରି ଆସିଛି।
ସଜବାଜ ହିସାବରେ ପାଇଁ ଆହୁରି ସାର୍ଟ
କେତେ ସମୟ କାମ କଲେ ସଞ୍ଜ ହେଇଗଲା ସାଙ୍ଗେ।
ଘରେ।
କହିଲେ ଫଟୋ ଉଠେଇବା ବ୍ୟସ୍ତ।
ଦିଦି ଟିକେ କାମ କରି କରି ଥକିକି ଟିକେ ରେଷ୍ଟ ନେଉଛନ୍ତି ବସିକି। ଟିକେ ପାଣି ପିଇବ କି? ଓହୋ, ପିଇ।
ଆଉ ସେ ଦିଦି ଥକିକି ଆସିକି ପାଣି ପିଇକି ଆଉଥରେ ପୁଣି ଯାଇଛନ୍ତି କର୍ମକ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ସମସ୍ତେ ପୁରା ରେଡି।
ଲୋକମାନେ ଖଣ୍ଡେ ରଖିଦେଲେ।
ସେ ପୁରା।
ବନୁଛୁ କାହିଁ? ଘରେ ଘରେ ଘରେ। ହଁ, ଘରେ କଣ କଥା କହିନି, ଘରକୁ ଦେବୁ।
ମାମା କିସ କହିଲ?
ସେଟା ଘରକୁ ଦେବ।
ଦେଖନ୍ତୁ, ଏତିକି ଜାଗା ଶୁଭଶ୍ରୀ ସାହୁ ସଫା କରିଛନ୍ତି। ତ ସେଇ ଖୁସିରେ ଏଇ ଜାଗାଟା ଶୁଭଶ୍ରୀ ସାହୁଙ୍କ ନାଁରେ କରିଥିଲେ। ଏଠି ଗୋଟେ ବରକୋଳି ଗଛ ହଣା ଯାଉଛି, ଯେଉଁଟାକି ଗୋଟେ ବର୍ଷ ହେଇନି, କେତେ ଲମ୍ବା ହେଇକି ପଡ଼ିଗଲାଣି।
କୋଳି ଧରିଥିଲା ଏଥର।
କୋଳି ଧରିଥିଲା ଏଥର। ତ ଦୁଃଖବଶତଃ କାଟିବାକୁ ପଡ଼ିଲା ବାହାଘର ପାଇଁ, ତେଣୁ ଲୋକମାନେ କମ୍ପ୍ଲେନ୍ କରିବେ ଗଛ।
ଗଛ ପୁଣି ଆମେ ସମସ୍ତେ ଦେଖ ଏଇ ଗଛ କଟା, ସେଥିପାଇଁ ଆମେ ବହୁତ ଦୁଃଖିତ। ଏବେ କ'ଣ କରିବା? ଲୋକମାନଙ୍କ ଦେହରେ କଣ୍ଟା ମଣ୍ଟା ପୋଡ଼ିଯିବ ଯଦି ଖାଇଲା ହେଲେ, ସେଇପାଇଁ ଗଛଟା କଟା।
ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ପୂଜା ଆଙ୍କର ଦରମା କାଟି ଦିଆଯିବ।
ମତେ ଖାଲି ଚା କପ ହେଇଗଲା।
ବାବୁ ମଉସା, ବେଶୀ କାମ କିଏ କରୁଛୁ? ନା ନା, ଏସବୁ ଲେଡିଜ ଶ୍ରମିକ ମାନଙ୍କ ଭିତରୁ। ତାହେଲେ ବେଶକା ଦରମା ପାଇବ ସିଏ।
ସବୁଠୁ ବେଶୀ କାମ ମୁଁ କରିଛି।
ଓହୋ ହୋ ହୋ। ନା ନା, ଭ୍ଲଗ ଯେଉଁମାନେ ଦେଖୁଛନ୍ତି ସେମାନେ କହିବେ ସବୁଠୁ ବେଶୀ କାମ କିଏ କରୁଛି।
ଥିଲା ହେଇଥିଲା ସବୁ ଏମିତି କେରକ ହେଇଗଲା। ଆମେ କେତେ ସଫା କରିଦେଇଛେ ସ୍ୱଚ୍ଛ ଭାରତ। ଆସିଥିଲୁ ସ୍ୱଚ୍ଛ ଭାରତ ଅଭିଯାନରେ। ସ୍ୱଚ୍ଛ ଭାରତ ଅଭିଯାନ ଆମେ କରିସାରିଲୁଣି, ଏବେ ପଳେଇବା ଘରକୁ।
ସବୁ କାମ କରି ସାରି ସାରିଲେଣି ନା?
ହଁ ପରା।
ଏଇଗୁଡ଼ା ବି ଗୁଛାଇ ନେଇକି ମୁଣ୍ଡରେ ମାନେ ବଢ଼ିଆ ଦେଖାଯାଉଛି। ଆମେ ଦେଖିଲି ଗୋଟେ, ଦେଖିଲା ଗୋଟେ ପୁରା କଟକଟ ଲାଲ ଯେ ଦେଖାଯାଉଥିଲା। ପ୍ରିନ୍ସିପାଲ ଗଲାଣି, ପୁରା ଲାଲ ବଢ଼ିଆ ଦେଖାଯାଉଥିଲା।
କାମକୁ ଥକିଗଲେଣି ବହୁତ, ତାଙ୍କର କଥା ବାକି ରହିଛି। ବାହାଘର ନାଗି କେଉଁଠୁ କିସ ନବା ଗୁଣ୍ଡେଇବା।
ଏବେ ବର୍ଷା ଆସିଗଲାଣି କି ଧୁମଧାମ।
ବାହାଘର ଯୋଉଟା ବର୍ଷାଟା ନ ହଉ ମାନେ।
ଷ୍ଟେଜଟା କେପଟକୁ ହବ?
ଗଲା ପରେ ଯିଏ ଯାହା ସବୁ ଆଣିଥିଲେ ଧରି ଧରି ଚାଲିଛନ୍ତି। ବେ ଦେଖଛ ନା ମାଲ୍ୟଗିରି? ମାଲ୍ୟଗିରିର କଣ କହୁଛୁ? ମାଲ୍ୟଗିରି, ମାଲ୍ୟଗିରିରେ ଯେରକ ଧରେ ନା ଅଛି, ଏଗୁଡ଼ା ସେରକ ଧରିଛ।
ନିଦଟା ବଢ଼ିଆ ହେଇଯାଇଛି। ହଁ, କ'ଣ ବାଜିକି କଟିଗଲାଣି ସେଟା ମୁଁ ମାନେ ଜଣା ବି ପଡୁନି।
ଏଇଠି ବସ।
ରେଷ୍ଟ ନିଅ। ଭିତରେ ତା ଭିତରେ ଫଟୋ ପୁରା ବାସ୍ନା ହେଲା, କୁଆଡ଼େ ବାହାରିଗଲା।
କେତେ କେତେ ସେଣ୍ଟ ଢାଳିଛି।
ଦେଖିକି ଦେଖିକି।
ଦେଖିକି ଲୋକଙ୍କ ଦେହରେ ଭେଟିବ।
ସେ ବ୍ରଦର ଟିକେ ଜାଣିପାରୁନାହାନ୍ତି।
ହଉ ଚାଲ।
ବହିକି ଆଣିଛନ୍ତି।
ଏଇଟା ହଉଛି ଥମ୍ସଅପ୍ ବୋତଲ। ଥମ୍ସଅପ୍ ବୋତଲ ଯେତେବେଳେ ସରିଯାଇଛି, ତା ଭିତରେ ଆମେ ପାଣି ପୁରେଇଥିଲୁ। ପାଣି ପିଇ ସାରିଲା ପରେ ଏବେ ବଚି ଖାଲି ବୋତଲ। କ'ଣ ଆପଣମାନେ ଜାଣିଛନ୍ତି ଏଇଟା ଥମ୍ସଅପ୍ ବୋତଲ ନା ଖାଲି ବୋତଲ?
ଯୋଉମାନେ ବାହାଘରରେ ରାସ୍ତା ନ ପାଇବେ, ଏଇଟା ଦେଖି ଦେଇଥାନ୍ତି। ଏଇପଟେ ପଶିବେ, ଏଇ ଡାହାଣ ଗଳିରେ ପଶିବେ।
ରାମେଶ୍ୱର ମନ୍ଦିର ସାମ୍ନାରେ ସିଧାରେ।
ଏଇଟା ବ୍ୟାକ୍ ଗେଟ୍।
ଓହୋ।
ଆମର ମାନେ ଷ୍ଟେଜ୍ ହବ।
ଏଇ ଯୋଉ କ୍ରସ୍ କରିଗଲେ ସେ ସାମ୍ନା ଯୋଉ ଗଳିଟା ପୁରା। ଓହୋ, ମୁଁ ଜାଣିପାରିଲି।
ଡାଇରେକ୍ଟ ଏଇଠି ଆସିବେ, ଖାଇବେ, ଯିବେ। ଖାଇ ଦିଅନ୍ତୁ ନ ଦିଅନ୍ତୁ, ଖାଇ ଏଇପଟେ ଷ୍ଟେଜ୍, ମାନେ ଷ୍ଟେଜ୍ ସେପଟେ ହବ। ଖାଇବେ, ଏପଟେ ବାହାରିବେ।
ଟ୍ରେନ୍ ତାର ଏଇ ତାରଟା ଉଡୁଛି।
ଦିଦି ଚାଲିଲେ, ଚାଲ। ଚାଲୁନୁ ଅଂଶୁ, ଛିଡ଼ା ହେଇଯିବନି। ଚାଲ, ଏବେ ଯିବା ଘରକୁ। କିସ ବେ, କିସ ବେ? ଆଇସ୍କ୍ରିମ୍ ଖାଇସାରିଲେଣି।
ଏଇପଟେ ଗୋଟେ ଆଇସ୍କ୍ରିମ୍।
ପୂଜା ବାହାଘରରେ ଏଇଟାର ଖଟ ବନେଇକି ଦିଆଯିବ। ଓହୋ, ଦା ଏଇଟା ଦାଟା। ତମେ କେତେବେଳେ ଆଇଲ? ଆମେ ସେ ସଫା କରି ଆସିଲେଣି, ଯାଅ ଟିକେ ଦେଖି ଆସ। ରୀତା ମାଉସୀ ଅଛନ୍ତି।
ପହଞ୍ଚିଗଲୁ କାମ ସାରିକି। ତାପରେ ଏଇଟା 7, ତାପରେ ଏଇଟା 8, ତାପରେ 9, ତାପରେ ଗଲା ପଛ କମ୍ପ୍ଲିଟ୍। କିସ କହୁଛୁ?
ଉଠିଲେ କି ବୋଲତେ ଯିବା।
ବା ଆଇସ୍କ୍ରିମ୍ କାଇଁ ପୂଜା ମତେ ଉଠେଇକି ନେଲ ଜବରଦସ୍ତି?
ଆଇସ୍କ୍ରିମ୍।
ହଁ, ଚାଲ।
ଆସ ଆସ ଆସ, ଆ ମଶା ହେଲା।
କ୍ୟା?
ଦୁଃଖ ମୋ ଭାଗ୍ୟ ଲେଖା। ସବୁ ଭଉଣୀମାନେ ମୋ ସାନ ବୋଲି ଗୋଟେ ଦୟା କରିବା କଥା, ଦୟା ନ କରିକି ମତେ ଆଉ ସବୁ ଲାଷ୍ଟକୁ ଛାଡ଼ିଦେଲେ।
ଭଲ କଥା ତ ମା, କିସ ହଉଛନ୍ତି ବି?
ଜାଣିକି ହଉଛନ୍ତି।
ଏ ପ୍ରାର୍ଥନା କରୁଛନ୍ତି ନା କିସ? କିଏ ବେ? ଓହୋ, ଛୁଆମାନେ ପ୍ରାର୍ଥନା କରୁଛନ୍ତି। ଦେଖି ଦେଖି ଚାଲିଲ ଦେଖି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram,
ଛୁଆମାନେ ପ୍ରାର୍ଥନା କରୁଛନ୍ତି।
Ram Ram.
Packet.
ଆସିଗଲା ଚା। ହ୍ୟାଲୋ।
ଏ ଏଉଠୁ।
ଶୋଇ ଉଠିକି ଏବେ ଚା ପିଆ ଚାଲିଛି। ୟାଙ୍କର ଏଠି ପୋଷ୍ଟ କରିବା ଚାଲିଛି। ପୋଷ୍ଟ ସାଙ୍ଗକୁ ଚା ପିଆ। ସେପଟେ ତାଙ୍କ ଫୋନରେ ପୁଣି ଇନଷ୍ଟା, ସବୁ କାମ ଇଏ କରୁଛନ୍ତି।
ନା ବେ।
ଏଇଟା କାହା ପାଇଁ? ଇଭିନିଂ ଟାଇମ୍ର ମୁଁ ଟିକେ ବାବା ମୋ ସାନ୍ୟ କିସଟା। ଇଭିନିଂ ଟାଇମ୍ରେ ଦିଦି ଆମକୁ ବନେଇକି ଦେଇଛନ୍ତି ପାମ୍ପଡ଼। ଚାହା ପିଇ ସାରିଲା ପରେ ପାମ୍ପଡ଼ ଖାଇବାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଦେଖିବା ପାମ୍ପଡ଼ ଖାଇବା। ଭାଇ, ଭାଇ, ପାମ୍ପଡ଼ ନିଅ। ଆରେ, କ'ଣ ନବନି? ନିଅ।
ଉପର ମାନେ ଅଯୋଧ୍ୟାର ସେ ମହଲର ଉପର।
ତମେ କୋଉଠି ଉଠ? ନିଅ ତମେ ଭଲଟା ନଉନ। ରଖ ଏତେ ହଉଛି।
ତୁ ଦୌଡ଼ିକି ଆସିକ ନା, ଦୌଡ଼ିକି ଆସିକ।
ହଁ, ଦେଖତେ ଯିବା। ଚାଲ ଚାଲ ଚାଲ, ବର ଆସିଲେଣି। କେତେ କୋଇଲି କୋଠାରୁ କୋଇଲା ଲିପା ଦିଦି। ଆରେ ଚାଲ ଦିଦି, ବର ଆସିଲାଣି, ବର ଦେଖତେ ଚାଲ, ଦେଖତେ ଚାଲ ଚାଲ ଚାଲ, ବର ଆସିଲେଣି। ସମସ୍ତେ ଆଗରେ ପଳେଇଲେଣି। ବର ଦେଖତେ ସମସ୍ତେ ଠିଆ ହେଇଛନ୍ତି। କହଲ କଥା ଓ ଲାଜେ ଲାଜେ ହୋ ଲାଜେ ଲାଜେ ଓ ଲାଜେ ଲାଜେ ନଈ ଯାଉଛି ମଥାଲ। ବର ଯେହେତୁ ଆସିଛି ନାଇଁ, ଆମେ ଏଇଠି ବସି ଅପେକ୍ଷା କରୁଛେ। ବର ଆସିବା ପାଇଁ ଅପେକ୍ଷା କରୁଛେ। ଫୋନ ଦେଖିବାରେ ବ୍ୟସ୍ତ, ଖାଲି ଫୋନ ଦେଖୁ, 24 ଘଣ୍ଟା ଫୋନ ଦେଖୁଛୁ। ଦୀପାଇଲି।
ଘୁଞ୍ଚ ରେ, ଘୁଞ୍ଚ ଘୁଞ୍ଚ।
ଘୁଞ୍ଚ ଘୁଞ୍ଚ। ଆରେ ଯାହା ହଉ, ଏଇଠି ବସିବା ପାଇଁ ଭଲ ଜାଗା ହେଇଛି। ଏ ମା, ଲିପା ଦିଦି ତ ନଖ
ସବେ।
ଭାଲୁରକ ନଖ ରଖିଛି।
ବାହାଘର ପାଇଁ ପୁରା ରଖୁଛି।
ବାହାଘର ପରେ କାଟିଦବ। ଏଇ ଦିଦିଙ୍କ ନଖ ତ, ଏଇ ଦିଦି ବି ନଖ ରଖିନାହାନ୍ତି। ଭଲ ଛୁଆର।
ଏଠି ମାଉସୀ ଏପଟେ ବସି।
କିସ ହେଲା?
ପ୍ରାକ୍ଟିସ କରୁଛି।
ବାହାଘର ପାଇଁ ହୁଳୁହୁଳି ପ୍ରାକ୍ଟିସ ଚାଲିଛି। ଚାଲ ଚାଲ, ବର ଆସିଲାଣି। ଆଗକୁ
କଣ ସବୁ ରହୁଛି ମେଣ୍ଢା ଦେଖି।
ପାଟିରେ ମଶା ପଶିଯିବ। ଆଉ ଜଣେ ବହୁତ ବହୁତ ବଡ଼ କାମ କରୁଛନ୍ତି, ଯିଏକି ମୁଁ ଖୋଜି ଖୋଜି ମଶା ମାରୁଛନ୍ତି ରାତିର 1:30 ବେଳେ। ସବୁ ଲାଇଟ୍ ଦେଖ ତ, ଟର୍ଚ୍ଚ ପକେଇକି ମଶା ମାରୁଛନ୍ତି। ରାତି ଆସି ବାଜିଲାଣି 1:30। ଏବେ ଆମେ ଶୋଇପଡ଼ିଲେ, ମାନେ ସମସ୍ତେ କାହାକୁ ନିଦ ମାରୁନି, ସବୁ ଫୋନ୍ ଦେଖିବାରେ ବ୍ୟସ୍ତ। ସମସ୍ତେ ପୁରା ଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, କାହାକୁ ନିଦ ମାରୁନି। ଆଉ ସେ ମାଉସୀ ବି ତାଙ୍କ ମଶା ମାରିବାରେ ବ୍ୟସ୍ତ। କାଲି ସକାଳୁ କିଏ କେତେବେଳେ ଉଠିବେ ଦେଖାଯାଉ। ଏଇଠି ରଖୁଛି ଏ ବ୍ଲଗ୍ଟିକୁ, ଏଇଠି ରଖୁଛି ଏ ବ୍ଲଗ୍ଟିକୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ଗୁଡ୍ ନାଇଟ୍। ଆମେ ତ ରାତିରେ ଶୋଇବାନି, ପୁଣି କାଲି ସକାଳେ ଦେଖା ହବ।
ମାମୁଁ ସିଧା।